ଏମାନେ କେବଳ କାଗଜ କଲମରେ ଶକ୍ତି, କେବଳ ମନ୍ତ୍ରୀମାନେ ବାଇଟି ମନ୍ତ୍ରୀ ହେଇକି ଶକ୍ତି। ଯେଉଁ ଛେପ ଏମାନେ ନିଜେ ପକେଇଥିଲେ, ସେ ଛେପକୁ ଏମାନେ ନିଜେ ଢୋକିଲେ।
ଦିଲ୍ଲୀ ଯଦି ଅର୍ଡ଼ର ଆସିଲା, ଏମାନେ ଏଫଆଇଆର୍ ରଖିବେ। ମାନେ ଏମାନଙ୍କର ଆପଣ ବୁଝିପାରୁଥିବେ, ୟାଙ୍କ ହାତରେ କଣ୍ଟ୍ରୋଲ ନାହିଁ।
ଏମାନେ କହୁଛନ୍ତି ନିଜର ଦାୟିତ୍ୱକୁ ହଟାଇ ଦେବା ପାଇଁ ଗୋଟେ ଗୋଟେ ନୂଆ ଶକ୍ତି କୁଆଡ଼େ କାଢ଼ୁଛନ୍ତି। ଏମାନେ କୁଆଡ଼େ ସୁଭଦ୍ରା ଶକ୍ତି କରୁଛନ୍ତି, ଶକ୍ତିଶ୍ରୀ ଆପ୍ କରୁଛନ୍ତି, ଶକ୍ତିଶ୍ରୀ ସଶକ୍ତିକରଣ ଯୋଜନା କରି କୁଆଡ଼େ କେନ୍ଦ୍ର ଖୋଲୁଛନ୍ତି। ମୁଁ କହିବା ଅର୍ଥ, ଯେତେବେଳେ ମହିଳାଙ୍କ ପ୍ରତି ଅସଦାଚରଣ ହେଉଛି, ମହିଳାଙ୍କ ପ୍ରତି ଦୁଷ୍କର୍ମ ହେଉଛି, ଛାତ୍ରୀ ଅସୁରକ୍ଷିତ, ସେତେବେଳେ ଏ ସରକାରର ଶକ୍ତି କୁଆଡ଼େ ଯାଉଛି? ଏମାନେ କେବଳ କାଗଜ କଲମରେ ଶକ୍ତି, କେବଳ ମନ୍ତ୍ରୀମାନେ ବାଇଟି ମନ୍ତ୍ରୀ ହେଇକି ଶକ୍ତି, କିନ୍ତୁ ବାସ୍ତବତାରେ ଶକ୍ତି ଏଙ୍କର ପାଉନାହିଁ। ମୁଁ କହୁଛି, ଏ ସରକାରକୁ ଭିଟାମିନ୍ର ଅଭାବ ଅଛି, ଭିଟାମିନ୍ ନିଅନ୍ତୁ। ଯେତେବେଳେ ଅପରାଧୀ ଅପରାଧ ଘଟାଉଛି, ଆପଣ ଶକ୍ତି ଆଣନ୍ତୁ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଯେଉଁ କର୍ମଚାରୀଙ୍କ ପ୍ରତି ଅସାଧାରଣ ହେଇଛି, ତାହା ଅତ୍ୟନ୍ତ ନିନ୍ଦିତ। ସଭ୍ୟ ସମାଜରେ କାହା ପ୍ରତି ଅସଦାଚରଣ ହେବାର କଥା ନୁହେଁ, କିନ୍ତୁ ଯେଉଁ ଘଟଣା ଆମେ ଶୁଣିବାକୁ ପାଉଛୁ, ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ। ଯିଏ ଦୋଷୀ, ତା ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଆମେ ଯାହା ଆମ ପାଖରେ ଖବର ଅଛି, ବର୍ତ୍ତମାନ ଭିସି ତତ୍ପର ଅଛନ୍ତି, ଆଇସିସି କମ୍ପ୍ଲେଣ୍ଟ କମିଟି ତିଆରି ହେଇଛି ଏବଂ ତୁରନ୍ତ ନିରପେକ୍ଷ ଭାବରେ ଭିସି ତଦନ୍ତ କରିକି ଯିଏ ଦୋଷୀ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଦେଖନ୍ତୁ, ଏ ସରକାର, ଇଏ ଜନତା ପାର୍ଟିର ସରକାର ଶାସନକୁ କ'ଣ କହିକି ଆସିଥିଲେ? ଛାତ୍ରୀମାନଙ୍କୁ, ଛାତ୍ରମାନଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ? ଆମେ ଛାତ୍ର ସଂସଦ ନିର୍ବାଚନ କରିବୁ। କିନ୍ତୁ ଆପଣ ପୂର୍ବ ବର୍ଷ ଦେଖିବେ, ଯେଉଁ ଛେପ ଏମାନେ ନିଜେ ପକେଇଥିଲେ, ସେ ଛେପକୁ ଏମାନେ ନିଜେ ଢୋକିଲେ। ଏମାନେ ଭୟଭୀତ। ଯେଉଁଭଳି ଭାବରେ ଆଜି ଛାତ୍ରୀମାନଙ୍କ ପ୍ରତି ଅସାଧାରଣ ହେଉଛି, ଆପଣଙ୍କର ବାଲେଶ୍ୱର ଘଟଣା, ବଳଙ୍କା ଘଟଣା, ଗୋପାଳପୁର ଘଟଣା, ଏସବୁ ଘଟଣାରେ ଆଜି ଭାରତୀୟ ଜନତା ପାର୍ଟି ବ୍ୟାକଫୁଟ୍ରେ ଅଛି। ସେମାନେ ଗୋଟେ ସର୍ଭେ କରିଛନ୍ତି ଯେ ତାଙ୍କ ସମର୍ଥିତ ଯେଉଁ ସଂଗଠନ ରହିଛି ଏବିଭିପି, ସେମାନେ ପ୍ରତି କ୍ୟାମ୍ପସରେ ହାରିବାକୁ ଯାଉଛନ୍ତି। ତ ସେଥିପାଇଁ ଏମାନେ ନିଜ କଥାରୁ ବିଚ୍ୟୁତ ହେଉଛନ୍ତି। ଆମେ କହି ରଖିବାକୁ ଚାହୁଁ, ଆହେ ସୌଦାଗର, ତୁମ ବାକ୍ୟ ତୁମେ ରକ୍ଷା କର। ଯେଉଁ କଥା କହିଥିଲ, ସେଇ କଥା ରକ୍ଷା କରନ୍ତୁ। ଏବଂ ଆଗାମୀ ଦିନରେ ଯଦି ଛାତ୍ର ସଂସଦ ନିର୍ବାଚନ ହେବ, ଛାତ୍ରଛାତ୍ରୀମାନେ ଅପେକ୍ଷା କରିକି ଅଛନ୍ତି ଏ ମୋହନ ମାଝୀର ମିଛୁଆ ସରକାରକୁ ପାନେ ଚଖେଇବା ପାଇଁ। ଦେଖନ୍ତୁ, ନିର୍ବାଚନ ସରକାରଙ୍କ ଉପରେ ଆବଶ୍ୟକତା ରହିଛି, ସରକାର କ'ଣ ଚିନ୍ତା କରୁଛନ୍ତି। କିନ୍ତୁ ବିଜୁ ଛାତ୍ର ଜନତା ଦଳ କ୍ୟାମ୍ପସରେ ପ୍ରସ୍ତୁତ ଅଛି। ଆମେ 365 ଦିନ ଛାତ୍ରଛାତ୍ରୀମାନଙ୍କ ସହିତ ଥିଲୁ, ଅଛୁ, ରହିବୁ, ନିର୍ବାଚନ ହେଉ କିମ୍ବା ନ ହେଉ।
ଡିସିପି ଗୋଟେ ଏଫଆଇଆର୍ ରଖିବା ପାଇଁ ଇଏ ଦିଲ୍ଲୀକି ଫୋନ୍ କରିବେ। ଦିଲ୍ଲୀ ଯଦି ଅର୍ଡ଼ର ଆସିଲା, ଏମାନେ ଏଫଆଇଆର୍ ରଖିବେ। ମାନେ ଏମାନଙ୍କର ଆପଣ ବୁଝିପାରୁଥିବେ, ୟାଙ୍କ ହାତରେ କଣ୍ଟ୍ରୋଲ ନାହିଁ, ଏମାନେ ସମ୍ପୂର୍ଣ୍ଣ ଅସହାୟ। ଏଇଥିରୁ ପ୍ରମାଣିତ ହେଉଛି। ଆମେ କ'ଣ କହିବୁ?
ଡବଲ ଇଞ୍ଜିନ ସରକାର ଲୋକ ବିଶ୍ୱାସ କରିଥିଲେ।
ଶୁଣନ୍ତୁ, ବିଶ୍ୱାସ କରିଥିଲେ ଏମାନେ, ଏମାନଙ୍କୁ ସରକାରରେ ବସେଇଲେ, ଏମାନେ ବିଶ୍ୱାସଘାତକତା କଲେ, ଯେଉଁଥିପାଇଁ ଆଜି ଏ ପରିସ୍ଥିତି ସୃଷ୍ଟି ହେଇଛି। ଆଜି କ୍ୟାମ୍ପସରେ ଗୋଟେ ଛାତ୍ରୀଟେ ସୁରକ୍ଷିତ ପାଇଁ ଆଜି ଆସୁଛି ଲଢ଼େଇ କରିବା ପାଇଁ ରାଜରାସ୍ତାକୁ, because ଏଇ ସରକାର ପାଇଁ।
ଭାଇ, ବିଜେଡି ସମୟରେ କ'ଣ ନାରୀ ଧର୍ଷଣ ନିର୍ଯାତନା ହେଉନଥିଲା?
ନାଇଁ, ଦେଖନ୍ତୁ, ଆପଣ କ୍ରାଇମ୍ ରେଟ୍ ଦେଖନ୍ତୁ, ଆପଣ କମ୍ପେୟାର କରନ୍ତୁ। ଏବେ ଟ୍ରମ୍ପ ସରକାର କ'ଣ କହିଲେ? ବିଜେଡ଼ି ସରକାର ବେଳେ ତ କହିନଥିଲେ ଓଡ଼ିଶାକୁ ଯାଆନ୍ତିନି। କ'ଣ ପାଇଁ? ନାରୀମାନଙ୍କୁ ମାନେ ନାରୀମାନେ ସୁରକ୍ଷିତ ନୁହନ୍ତି ବୋଲେ ଟ୍ରମ୍ପ ସରକାର ହୃଦୟଙ୍ଗମ କଲେଣି। ଆପଣ ବୁଝିପାରୁଥିବେ, ଆପଣ କମ୍ପେୟାର କରୁଛନ୍ତି।
ଶାସକ
କ୍ୟାମ୍ପସ୍ ଇଲେକ୍ସନ୍ ହେବ ନ ହେବ, ସେଇଟା ସରକାରଙ୍କ ଉପରେ ଡିପେଣ୍ଡ କରେ, ସେମାନେ କେତେ ପ୍ରସ୍ତୁତ। କିନ୍ତୁ ଆମେ ବିଜୁ ଛାତ୍ର ଦଳ ସବୁବେଳେ ପ୍ରସ୍ତୁତ। ସେମାନେ ହୁଏତ ଏବିଭିପି ହାରିବା ଭୟରେ ସେମାନେ କରିନପାରନ୍ତି।
ଶାସକ ଦଳର ଛାତ୍ର ସଂଗଠନ କହୁଛି ବିସିଜେଡି କ୍ୟାମ୍ପସ ଲେଭେଲରେ ସକ୍ରିୟ ନାହିଁ, ସେମାନଙ୍କର ଆବଶ୍ୟକତା ନାହିଁ କ୍ୟାମ୍ପସରେ ରହିବାର।
ଶୁଣନ୍ତୁ, ବିସିଜେଡ଼ି ସକ୍ରିୟ ଅଛି ନା ନାହିଁ, ଆପଣ ମିଡ଼ିଆ ଭାଇମାନେ ଦେଖିଥିବେ, ଆପଣଙ୍କୁ ଷ୍ଟ୍ରେନ୍ଥ ଶୋ କରିଥିବ, ଗୋଟେ କ୍ୟାମ୍ପସରେ କେତେ ପିଲା ଆସିଥିଲେ ଡିସିପିକୁ ଭେଟିବା ପାଇଁ। ଏଇଥିରୁ ପ୍ରମାଣିତ ଏବିଭିପିର କେତେ ପିଲା ଅଛନ୍ତି, ଆପଣ ଜାଣିପାରୁଥିବେ।
ତଥାପି ଯଦି ଛାତ୍ର
ହଁ, ନିଶ୍ଚିନ୍ତ। ସେ ଆପଣ ଯେଉଁ ଅସୁରକ୍ଷିତ କଥା କହିଲେ, ସେଇ ଅସୁରକ୍ଷିତକୁ ସୁରକ୍ଷା ଦେବା ପାଇଁ ଡିସିଏମ୍କୁ ଭେଟିଥିଲୁ। ଡିସିପି ଆମକୁ କହିଲେ, ପ୍ରତିଶ୍ରୁତି ଦେଲେ ସୁରକ୍ଷା ଦେବେ ବୋଲି କହିଲେ, ପେଟ୍ରୋଲିଂ ବଢ଼ା ହେବ। ଆଇଆଇସି ବି ଉପସ୍ଥିତ ଥିଲେ, ଏସିପି ବି ଉପସ୍ଥିତ। ତାଙ୍କୁ ସାଙ୍ଗେ ସାଙ୍ଗେ ଇନଷ୍ଟ୍ରକ୍ଟ କଲେ ଆମର ସାମ୍ନାରେ, କହିଲେ ଦେଖନ୍ତୁ, ଏ ଜିନିଷ ଗୁଡ଼ା ସେନ୍ସିଟିଭ୍ ଇସ୍ୟୁ ଅଛି, ତାକୁ ଦେଖନ୍ତୁ।
ଏବଂ ଗତ ବର୍ଷ ଛାତ୍ର ସଂସଦ ନିର୍ବାଚନ ପାଇଁ ବିଭାଗୀୟ ମନ୍ତ୍ରୀ ଗୋଟେ ସ୍ପଷ୍ଟୀକରଣ ରଖିଥିଲେ, କିନ୍ତୁ ଏ ବର୍ଷ ସେମିତି କିଛି ସ୍ପଷ୍ଟୀକରଣ ଆସୁନାହିଁ, ମନ୍ତ୍ରୀ ଚୁପ୍ ରହୁଛନ୍ତି ଏ ପ୍ରଶ୍ନରେ।
ଶୁଣନ୍ତୁ, ମନ୍ତ୍ରୀ ଚୁପ୍ ରହିବାର କାରଣ ଅଛି। ସେମାନେ ରିପୋର୍ଟ ନେଉଛନ୍ତି ସବୁ କ୍ୟାମ୍ପସରୁ, ତାଙ୍କର ସ୍ଥିତି କ'ଣ ସେମାନେ ଦେଖୁଛନ୍ତି। ତାଙ୍କର ସ୍ଥିତି ନାହିଁ, ଇଲେକ୍ସନ୍ କରିବେନି, ଏଇଠି କ୍ଲିଅର୍ ହେଇଯାଉଛି। ସେମାନେ ସ୍ଥିତି ଆଗ ଦେଖୁଛନ୍ତି।
ଶାସକ ଦଳ ତ କହୁଛି ଆମର ଛାତ୍ର ସଂଗଠନ ନାହାନ୍ତି, ଆମ ଛାତ୍ର ସଂଗଠନ କଲେଜ କ୍ୟାମ୍ପସରେ ନିର୍ବାଚନ ଲଢ଼ୁନି।
ଛାତ୍ର ସଂଗଠନ, ଆଉ ଥରେ କହିଲେ।
ଶାସକ ଦଳର କହିବା କଥା, ଆମର ଛାତ୍ର ସଂଗଠନ କ୍ୟାମ୍ପସ ଲେଭେଲରେ ନିର୍ବାଚନ ଲଢ଼େନି, ଆମେ କାହାକୁ ଭୟ କରିବୁ?
ଆଚ୍ଛା, ଏବିଭିପି କହୁଛି, ଯେଉଁ କୁହନ୍ତି ମୁହଁ ଟାଣ ଥାଏ, ସେ ଏବିଭିପିର ମୁହଁ ଟାଣ। କୌଣସି କ୍ୟାମ୍ପସରେ ତାଙ୍କର ସ୍ଥିତି ଜିରୋ, 5ଟା 10ଟା ପିଲା।
ସେମାନେ ଆପଣ ଦେଖିଥିବେ, କିଛି ଦିନ ତଳେ ମୁଁ ନିଜେ ଅନଶନରେ ବସିଥିଲି ଉତ୍କଳ ୟୁନିଭର୍ସିଟିରେ। ଏବିଭିପିର ଦୁଇଟି ପିଲା ବସିଥିଲେ, ଆମେ ବସିଥିଲୁ 30 ପିଲା, ସେପଟେ ବସିଥିଲେ 2 ଜଣ। ଆପଣ ଜାଣିପାରୁଥିବେ କାହାର କ୍ୟାମ୍ପସରେ କ'ଣ ପରିସ୍ଥିତି।
ନାରୀମାନଙ୍କ ସୁରକ୍ଷା ପାଇଁ, ନାରୀମାନଙ୍କୁ ଏ ରାଜ୍ୟରେ ଯେଭଳି ଗଣବଳାତ୍କାର ନିର୍ଯାତନା ଶିକାର ହେଉଛନ୍ତି, ସେମାନଙ୍କର ସୁରକ୍ଷା ପାଇଁ ଦିଆଯାଇଛି ଏ ଆନ୍ଦୋଳନ କରାଗଲା, ଏ ସ୍ମାରକପତ୍ର ଦିଆଯାଇଛି। ଆମେ ହେଉଛୁ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନେ, ଆମେ ଦେଇଛୁ। ଆମ ବିଶ୍ୱବିଦ୍ୟାଳୟରେ ବି ଛାତ୍ରୀମାନେ, ନାରୀମାନେ ସୁରକ୍ଷିତ ନାହାନ୍ତି, ଆମେ ଦେବା ପାଇଁ ଆସିଛୁ। ଏ ସରକାର ନାରୀମାନଙ୍କୁ ସୁରକ୍ଷା ଦେବା ଜାଗାରେ ନାରୀମାନଙ୍କୁ ଦୁଷ୍କର୍ମ କରାଯାଉଛି। ଆଉ ଏ ପୋଲିସ, ଆପଣ ଦେଖିଥିବେ ବଳଙ୍ଗାରେ ଯେଉଁ ଇନସିଡେଣ୍ଟ ହେଲା, ଏତେ ଦିନ ହେଲାଣି ଅଭିଯୁକ୍ତମାନେ ଫେରାର, ଅଭିଯୁକ୍ତ ମିଳୁନାହାନ୍ତି। ଏ ସରକାରରେ ଯେଉଁ ପୋଲିସ କାମ କରୁଛନ୍ତି, ମନ୍ତ୍ରୀମାନଙ୍କର ପିଲା ଛୁଆଙ୍କୁ ସୁରକ୍ଷା ଦେଉଛନ୍ତି, ସାଧାରଣ ଲୋକମାନେ ଏଠି ବଳାତ୍କାର ଶିକାର ହେଉଛନ୍ତି। ବଳଙ୍ଗାରେ ମିଳୁନି। ଏ ସରକାର ନିଜ ମନ୍ତ୍ରୀମାନଙ୍କର ପିଲାମାନଙ୍କୁ ସୁରକ୍ଷା ଦେଉଛି, ସ୍ତ୍ରୀମାନଙ୍କୁ ସୁରକ୍ଷା ଦେଉଛି, କିନ୍ତୁ ସାଧାରଣ ଲୋକ ଏଠି ନ୍ୟାୟ ମାଗି ମାଗି ଜୀବନ ହାରୁଛନ୍ତି। ଏ ପୋଲିସ ସରକାରମାନଙ୍କ ସାଇଡ଼୍ରେ ଚାକର ଭଳି କାମ କରୁଛି। ଏ ସରକାରଙ୍କୁ ସରକାର ନ୍ୟାୟ ଦେଇପାରୁନି ନାରୀମାନଙ୍କୁ। ଯଦି ସରକାର ନ୍ୟାୟ ନ ଦିଏ, ମୁଖ୍ୟମନ୍ତ୍ରୀ ତୁମେ ଇସ୍ତଫା ଦିଅ, ମୁଖ୍ୟମନ୍ତ୍ରୀ ତୁମେ ରାଜ୍ୟ ଛାଡ଼। ଏ ସରକାର ନଦେଲେ ଏ ସରକାରଙ୍କ ସିଷ୍ଟମକୁ ଏ ବିଜୁ ଛାତ୍ର ଜନତା ଦଳ, ଏ ଛାତ୍ରମାନେ ଜାଳି ପୋଡ଼ି ପାଉଁଶ କରିବେ। ନାରୀମାନଙ୍କୁ ସୁରକ୍ଷା ଦିଆଯିବ। ମେମୋରାଣ୍ଡମ୍ ଲେଖା ଦିଆଯାଇଛି ଯେ ନାରୀମାନଙ୍କ ସୁରକ୍ଷା ଦିଆଯାଉ, ନାରୀମାନଙ୍କ ସୁରକ୍ଷା ପାଇଁ କିଛି ଆଇନ ବନାଯାଉ, ଆଉ ନାରୀମାନେ ଯେମିତି ସୁରକ୍ଷିତ ରହିପାରିବେ ସେଥିପାଇଁ କିଛି ପଦକ୍ଷେପ ନେଇଯାଉ।